ଏବେ ଭତ୍ତା ଟଙ୍କାକୁ ବୃଦ୍ଧି ନେଇ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଆପଣମାନେ ଭାବୁଥିବେ ଯେ ନବୀନ ପଟ୍ଟନାୟକ କିଭଳି ଭାବେ ଭତ୍ତାକୁ ବୃଦ୍ଧି କଲେ। ଆଜ୍ଞା ହଁ, ଏବେ କିଛି ଦିନ ପୂର୍ବରୁ ଘୋଷଣା ହେଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱରୁ ଲୋକମାନଙ୍କୁ ମିଳିବାକୁ ଯାଉଛି 3500 ଟଙ୍କା। ବର୍ତ୍ତମାନ ସେହି ଭତ୍ତା ଟଙ୍କାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିରେ ସବୁକିଛି ଇନଫର୍ମେସନ୍ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଭତ୍ତା ପ୍ରସଙ୍ଗରେ ଟ୍ୱିଟ୍ କଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଅଗଷ୍ଟ 16ରୁ ବିଜେଡି ଏହି ପ୍ରସଙ୍ଗରେ ଜନଜାଗରଣ ଆରମ୍ଭ କରିବାକୁ ଯାଇ ସୂଚନା ଦେଇଛନ୍ତି। ସୋମବାର ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ନବୀନ ପଟ୍ଟନାୟକ ଘୋଷଣା କରି ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ତେବେ 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ। ଅନ୍ୟପଟେ ଜଣାପଡୁଛି ଯେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ ଅଗଷ୍ଟ 16ରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହାସହ ପୋଷ୍ଟରେ ଟାର୍ଗେଟ କରାଯାଇଛି ଯେ ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସର୍ବଦା ନିଜର ଅଭିଯାନ ଜାରି ରଖିବ।